ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଉଷାରାଣୀ ଲାଇଫଷ୍ଟାଇଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ରେସିପି, ପାଳଙ୍ଗ ଡାଲମା। ଦେଖନ୍ତୁ, ପାଳଙ୍ଗ ଡାଲମାଟି କେତେ ସୁନ୍ଦର ଏବଂ ସୁଆଦିଆ ମଧ୍ୟ ହେଇଛି। ଏଠି ପାଳଙ୍ଗ ଡାଲମା ପାଇଁ ମୁଁ ଦୁଇଟି ଆଳୁ ଛୋଟ ଛୋଟ କରି କାଟି ଦେଇଛି, ଗୋଟେ ଟମାଟୋ କାଟି ଦେଇଛି, ଦୁଇଟି କଞ୍ଚା ଲଙ୍କା ମଧ୍ୟ କାଟି ଦେଇଛି, ଅଳ୍ପ ଗ୍ରୀନ୍ ମଟର, ଗୋଟେ ପିଆଜ କାଟି ଦେଇଛି, ଗୋଟେ ଧନିଆ ପତ୍ର କିଛି ଏବଂ କଟା ରସୁଣ ମଧ୍ୟ ଅଳ୍ପ କିଛି ରଖିଦେଇଛି। ପାଳଙ୍ଗ ଡାଲମା ପାଇଁ ଗୋଟେ ଛୋଟ ବାଉଲଟେ ଡାଲି, ହରଡ଼ ଡାଲି ମୁଁ ରଖିଛି। ଏସବୁକୁ ନେଇକି ଆମେ ପ୍ରସ୍ତୁତ କରିବା ପାଳଙ୍ଗ ଡାଲମା। ଏଠି ମଧ୍ୟ ମୁଁ ରଖିଦେଇଛି ଦୁଇ ବିଡ଼ା ପାଳଙ୍ଗ ଶାଗ। ଦୁଇ ବିଡ଼ାରୁ ମୁଁ ଗୋଟେ ବିଡ଼ା ଏଠି ବ୍ୟବହାର କରିବି। ଦେଖନ୍ତୁ, ଶାଗଟି କେତେ ଫ୍ରେଶ୍ ଏବଂ ସୁନ୍ଦର ହେଇଛି। ଏସବୁ ବାଛିକି କାଟିବା ପାଇଁ ମୁଁ ଏବେ ରଖିଦେଉଛି। ଏପଟେ ମୋର ପାଣି ଗରମ ହେଇସାରିଲାଣି। ଗରମ ପାଣିରେ ମୁଁ ପକାଇଦେଲି ଗୋଟେ ଚାମଚ ଲୁଣ ପକାଇଦେଲି, ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇଦେଲି। ପାଣିଟା ଫୁଟିଲା ବେଳକୁ ମୁଁ ରଖିଥିବା ବାଉଲରେ ହରଡ଼ ଡାଲି ଏହି ସମୟରେ ପକାଇଦେଲି। ଦେଖନ୍ତୁ, ଏବେ ହରଡ଼ ଡାଲି ପକାଇଦେଲି। ହରଡ଼ ଡାଲିଟି ଟିକେ ଫୁଟି ଆସିଲା ବେଳକୁ କାଟିକି ରଖିଥିବା ଆଳୁ ମୁଁ ଏବେ ପକାଇ ଦେଉଛି। ଆଳୁ ଓ ହରଡ଼ ଡାଲି ଟିକେ ଫୁଟିଗଲେ ଅଳ୍ପ କିଛି ରଖିଥିବା ଗ୍ରୀନ୍ ମଟରକୁ ଏହି ସମୟରେ ପକାଇଦେଲି। ତାପରେ ତାକୁ ଢାଙ୍କୁଣୀ ଦେଇ 45 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଏପଟେ ମୋର ତେଲ ଗରମ ହେଇସାରିଲାଣି। ଗରମ ତେଲରେ ମୁଁ ଏବେ କଟା ପିଆଜ, କାଟିକି ରଖିଥିବା କଟା ପିଆଜ ପକାଇଦେଲି। ପିଆଜଟି ଟିକେ ଲାଲ ହେବା ପର୍ଯ୍ୟନ୍ତ ଛାଡ଼ିଦେବେ। ଟିକେ ଲାଲ ହେଇ ଆସିଲା ବେଳକୁ ତା ଦେହରେ ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲୁଣ ପକାଇଦେଲି। ଦେଖନ୍ତୁ, ପିଆଜଟି କେତେ ଲାଲ ହେଇ ଆସିଲାଣି। ଏହି ସମୟରେ କାଟିକି ରଖିଥିବା ରସୁଣ ପକାଇଦେଲି। ରସୁଣଟି ଟିକେ ଭାଜି ହେଇଗଲେ ତା ଦେହରେ ପକାଇଦେବି କାଟିକି ରଖିଥିବା କଞ୍ଚା ଲଙ୍କା। କଞ୍ଚା ଲଙ୍କା ପରେ କାଟିକି ରଖିଥିବା ଟମାଟୋ ମଧ୍ୟ ମୁଁ ଏଠି ପକାଇଦେଲି। ଦେଖନ୍ତୁ, ବର୍ତ୍ତମାନ ତାକୁ ଟିକେ ଭାଜିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଢାଙ୍କୁଣୀ ଦେଇ ତାକୁ ଛାଡ଼ି ଦେଇଥିଲି। ବର୍ତ୍ତମାନ ପରଫେକ୍ଟ ଭାବରେ ଟମାଟୋ ମିଶିଯାଇଛି। ପିଆଜ, ରସୁଣ, କଞ୍ଚା ଲଙ୍କା, ଟମାଟୋ ପରଫେକ୍ଟ ଭାବରେ ମିଶିଯାଇଛି। ଏହି ସମୟରେ ଅଧା ଚାମଚ ଲଙ୍କାଗୁଣ୍ଡ ପକାଇ ଦେଇଛି। ଲଙ୍କାଗୁଣ୍ଡ ପକାଇ ସାରିବା ପରେ ଏଭରେଷ୍ଟର ଗରମ ମସଲା ମୁଁ ଏଠି ୟୁଜ୍ କରିଛି। ଏଇଟା ବିଲକୁଲ ଅପସନାଲ୍ ଅଛି, ଆପଣ ଯାହା ଯେଉଁ ଗରମ ମସଲା ପକାଇ ପାରିବେ। ତାକୁ ଟିକେ କଷି ବର୍ତ୍ତମାନ ଦେଖନ୍ତୁ, ମସଲାଟି ପରଫେକ୍ଟ ଭାବରେ କଷି ହେଇଯାଇଛି। ଏହି ସମୟରେ ଧନିଆ ପତ୍ର କିଛି ପକାଇଦେଲି। ଧନିଆ ପତ୍ରକୁ ଟିକେ ଏପଟ ସେପଟ କରି ଭାଜି କାଟିକି ରଖିଥିବା ପାଳଙ୍ଗ, ଦେଖନ୍ତୁ, ପାଳଙ୍ଗ ଶାଗଟି ମୁଁ ଏହିପରି ଭାବରେ କାଟିଛି। ଛୋଟ ଛୋଟ କରି କାଟିଦେବେ, ବଡ଼ ଜମା ବି ରଖିବେନି, ନହେଲେ ଡାଲମା ସହିତ ମିଶି ପାରିବନି। ଏହି ସମୟରେ ମସଲା ଦେହରେ ପକାଇଦେବେ। ମସଲା ଦେହରେ ପକାଇ ସାରିକି ତାକୁ କଷି ହେବା ପାଇଁ ଛାଡ଼ିଦେବେ ଢାଙ୍କୁଣୀ ଦେଇକି। ବର୍ତ୍ତମାନ ଦେଖନ୍ତୁ, ମୁଁ ଢାଙ୍କୁଣୀ ଦେଇଦେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପାଳଙ୍ଗ ଶାଗ ମସଲା ସବୁ ମିଶିଯାଇଛି। ଏହି ସମୟରେ ଏପଟେ ସିଝା ହେଇ ରହିଥିବା ହରଡ଼ ଡାଲି, ଯେହେତୁ ଆମେ ଡାଲମା କରିବା, ଏପଟେ ହରଡ଼ ଡାଲିକୁ ଛୁଙ୍କ ଆମେ ଦେଇଦେବା। ଦେଖନ୍ତୁ, ମୁଁ ହରଡ଼ ଡାଲିଟି ଏହି ସମୟରେ ଢାଳିଦେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପାଳଙ୍ଗ ଶାଗ ଡାଲମା ଆମର ପ୍ରସ୍ତୁତ ହୋଇଗଲା। କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଭଲ ଭାବରେ ତାକୁ ମିଶାଇ ଦେବେ। ଭଲ ଭାବରେ ମିଶାଇ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣ ଆକୁ ଭାତ ସହିତ ଖାଇପାରିବେ, ରୁଟି ସହିତ ମଧ୍ୟ ଖାଇପାରିବେ କି ପରଟା ସହିତ ବି ଖାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟି ମଧ୍ୟ ହେଇଛି।
ଆପଣମାନେ ଏହିପରି ଭାବରେ ପାଳଙ୍ଗ ଡାଲମାଟି ପ୍ରସ୍ତୁତ କରନ୍ତୁ, ଦେଖିବେ କମ୍ ସମୟ ଭିତରେ ପରଫେକ୍ଟ ଲାଗିବ, ଟେଷ୍ଟି ଲାଗିବ। କମ୍ ସମୟ ଭିତରେ ଆପଣ ପ୍ରସ୍ତୁତ କରିପାରିବେ ପାଳଙ୍ଗ ଡାଲମା। ଦେଖନ୍ତୁ କେତେ ସୁନ୍ଦର ଏବଂ ସୁଆଦିଆ ମଧ୍ୟ ହେଇଛି। ଆପଣମାନେ ଏହିପରି ଭାବରେ କରନ୍ତୁ, ପାଳଙ୍ଗ ଡାଲମା ଖାଆନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଦେଖିବେ ନିଶ୍ଚୟ ଭଲ ଲାଗିବ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ।